ବିଜୟ କିପରି, ବିଜୟର ସ୍ୱାଦ କ'ଣ, ଗଣତନ୍ତ୍ର କିପରି ଦେଖାଯାଏ, ହୁଏତ ଏପରି ଏକ ପ୍ରତିଛବି ହେଉଛି କାଲିତା ମାଝୀଙ୍କର ଏବଂ ଅନ୍ୟଟି ହେଉଛି ଚନ୍ଦନା ବାୱାରୀଙ୍କର। କାଲିତା ମାଝୀ ପୂର୍ବରୁ ଘରୋଇ ସହାୟକ ଭାବରେ କାମ କରୁଥିଲେ, ଝାଡ଼ୁ ମାରୁଥିଲେ, ପୋଛା କରୁଥିଲେ ଏବଂ ବାସନକୁସନ ମାଜୁଥିଲେ। ସେ ଚାରୋଟି ଘରେ କାମ କରନ୍ତି ଏବଂ ତାଙ୍କର ମାସିକ ଆୟ ମାତ୍ର 2500 ଟଙ୍କା, ଅର୍ଥାତ୍ 2500 ଟଙ୍କା ପାଉଥିଲେ। ତେବେ ବିଜେପି ତାଙ୍କୁ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଔସଗ୍ରାମ ଆସନରେ ପ୍ରାର୍ଥୀ କରିଥିଲା ଏବଂ ସେ ଜିତିଥିଲେ। ତାଙ୍କର ମୁକାବିଲା ତୃଣମୂଳ କଂଗ୍ରେସର ଶ୍ୟାମା ପ୍ରସନ୍ନ ଲୋହାରଙ୍କ ସହ ହୋଇଥିଲା, ଯିଏ ଶ୍ୟାମାଙ୍କୁ 12,535 ଭୋଟରେ ପରାସ୍ତ କରିଥିଲେ। କାଲିତା ପୂର୍ବରୁ 2021 ନିର୍ବାଚନ ଲଢ଼ିଥିଲେ ଏବଂ ସେହି ନିର୍ବାଚନରେ ସେ ପରାଜୟର ସମ୍ମୁଖୀନ ହୋଇଥିଲେ। ସେତେବେଳେ ସେ ଟିଏମସିର ଅବଧାନନ୍ଦ ଥାଣ୍ଡେଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। କିନ୍ତୁ ଦଳ କାଲିତାଙ୍କ ଉପରେ ନିଜର ବିଶ୍ୱାସ ବଜାୟ ରଖିଥିଲା ଏବଂ ଏଥର ସେ ଜିତିଛନ୍ତି ଆଉ ଇତିହାସ ସୃଷ୍ଟି କରିଛନ୍ତି। ସେ କେବଳ ଇତିହାସ ସୃଷ୍ଟି କରିନଥିଲେ, ବରଂ ସେ ଗଣତନ୍ତ୍ରର ଶକ୍ତିର ଏକ ଉଦାହରଣ ପାଲଟି ଯାଇଛନ୍ତି। କାଲିତା ମାଝୀ ଅନୁସୂଚିତ ଜାତିର। ତେବେ ରିପୋର୍ଟ ଅନୁଯାୟୀ ସେ ଡ୍ରାଏ କ୍ଲିନର ଏବଂ ସଫା କରିବା କର୍ମଚାରୀ ଭାବରେ କାମ କରି ତାଙ୍କର ପରିବାର ଚଳାଉଥିଲେ। ନିର୍ବାଚନ ପ୍ରଚାର ସମୟରେ ସେ ଲୋକଙ୍କ ଘରେ କାମ କରୁଥିଲେ, ତଥାପି ଲୋକମାନେ ତାଙ୍କୁ ପ୍ରଚାର ଉପରେ ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ, ସେମାନଙ୍କ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଥିଲେ। ତେବେ ବିଜୟ ହେବା ପରେ କାଲିତା ମାଝୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ନେଇଛନ୍ତି ଏବଂ ମୋଦିଜୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେହିପରି ଆଉ ଜଣେ ହେଉଛନ୍ତି ଚନ୍ଦନା ବାଉରୀ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଚନ୍ଦନା ମଧ୍ୟ ଜଣେ ପ୍ରବାସୀ ଶ୍ରମିକ ଭାବରେ କାମ କରୁଥିଲେ। ପଶ୍ଚିମବଙ୍ଗରେ ବିଜେପି ତାଙ୍କୁ ସଲ୍ଟୋରା ବିଧାନସଭା ଆସନରୁ ପ୍ରାର୍ଥୀ କରିଥିଲା ଏବଂ ସେ ନିର୍ବାଚନରେ ବିଜୟୀ ହୋଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଟିଏମସି ପ୍ରାର୍ଥୀ ଉତ୍ତମ ବାଉରୀ। ଭୋଟର ବ୍ୟବଧାନ ମଧ୍ୟ 32,135 ବ୍ୟବଧାନରେ ସେ ଜିତିଛନ୍ତି ବା ବିଜୟୀ ହୋଇଛନ୍ତି। ଏହା ଚନ୍ଦନାଙ୍କର ଦ୍ୱିତୀୟ ବିଜୟ। ପୂର୍ବରୁ 2021ରେ ବିଜେପି ତାଙ୍କୁ ଟିକେଟ ଦେଇଥିଲା, ଯାହା ତାଙ୍କୁ ପ୍ରଥମ ବିଧାୟକ କରିଥିଲା। ତେବେ ଏହାପରେ ଦଳ ତାଙ୍କ ଉପରେ ପୁଣି ବିଶ୍ୱାସ ରଖି, ଆସ୍ଥା ଭାଜନ ରଖି ତାଙ୍କୁ ଟିକେଟ ଦେଇଥିଲା। ତେବେ ଏଥର ଚନ୍ଦନା ମଧ୍ୟ ନିର୍ବାଚନ ଜିତିଥିଲେ। ତେବେ ରିପୋର୍ଟ ଅନୁସାରେ ଏଠି କହି ରଖୁଛୁ, ଚନ୍ଦନା ତାଙ୍କ ସ୍ୱାମୀଙ୍କୁ କାମ କରିବା ସମୟରେ ମଧ୍ୟ ସାହାଯ୍ୟ କରିଥିଲେ। ଚନ୍ଦନା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଯେତେବେଳେ ତାଙ୍କ ସ୍ୱାମୀ କେବଳ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଏବେ ଆସନ୍ତୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା। ବିଜେପି ପଶ୍ଚିମବଙ୍ଗରେ ଟିଏମସିର 15 ବର୍ଷର ଶାସନକୁ ଭାଙ୍ଗି ଦେଇଛି। ତେବେ ରାଜ୍ୟରେ 294 ବିଧାନସଭା ଆସନ ଅଛି ଏବଂ ବର୍ତ୍ତମାନ 293 ଆସନ ପାଇଁ ଫଳାଫଳ ଘୋଷଣା କରାଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫଲ୍ଟା ବିଧାନସଭା ଆସନ ପାଇଁ ପୁନର୍ ନିର୍ବାଚନ ହେବ ଏବଂ ମେ 21ରେ ଅନୁଷ୍ଠିତ ହେବ ନିର୍ବାଚନ ଏବଂ ଫଳାଫଳ ମେ 24ରେ ଘୋଷଣା କରାଯିବ। ସର୍ବଶେଷରେ ସଂଖ୍ୟା ଅନୁଯାୟୀ ଯଦି କହିବା, ବିଜେପି 293 ଆସନରୁ 206ରେ ବିଜୟୀ ହୋଇଛି। ଟିଏମସି କେବଳ 81ଟି ଆସନ ଜିତିଛି, କଂଗ୍ରେସ ଦୁଇଟି ଆସନ ଜିତିଛି। ତେବେ ହୁମାୟୁନ କବୀରଙ୍କ ଆମ ଜନତା ଉନ୍ନୟନ ପାର୍ଟି ଦୁଇଟି ଆସନ ଜିତିଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଏବଂ ଅଖିଳ ଭାରତୀୟ ଧର୍ମନିରପେକ୍ଷ ମୋର୍ଚ୍ଚା ଗୋଟିଏ ଗୋଟିଏ ଆସନ ଜିତିଛି। ବର୍ତ୍ତମାନ ପାଇଁ ଏତିକି। ତେବେ ଆପଣଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି।